ପରିବା ବିକାଳିଙ୍କ ସ୍ତ୍ରୀ ହେଲେ ସରପଞ୍ଚ। ବ୍ୟୟବହୁଳ ନିର୍ବାଚନରେ ଟଙ୍କା ଖର୍ଚ୍ଚ ନକରି ପଞ୍ଚାୟତ ଲୋକଙ୍କ ସମର୍ଥନ କ୍ରମେ ସେ ପ୍ରାର୍ଥୀ ହେଲେ, ଆଉ ଗାଁର ବିକାଶ କରିବା ପାଇଁ ଆଜି ତାଙ୍କୁ ବାଛିଛନ୍ତି ଜନତା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ଅଞ୍ଚଳରୁ ଆସିଛି ଭିନ୍ନ ଏକ ଖବର। ଜଣେ ପରିବା ବିକାଳିଙ୍କ ସ୍ତ୍ରୀ ସରପଞ୍ଚ ହୋଇଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ। ଧାମନଗର ବ୍ଲକର କୋଠାର ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଜଣେ ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 126 ଖଣ୍ଡ ଭୋଟରେ ନିଜର ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସରପଞ୍ଚ ପଦ ଅଳଙ୍କୃତ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ବ୍ୟୟବହୁଳ ନିର୍ବାଚନରେ ଜଣେ ପରିବା ବିକାଳିଙ୍କ ସ୍ତ୍ରୀ ସରପଞ୍ଚ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନବନିର୍ବାଚିତ ସରପଞ୍ଚ ମହେଶ୍ୱତା ମହାଲିକଙ୍କ ସ୍ୱାମୀ ଗୋଟିଏ ଉଠା ପରିବା ଦୋକାନ କରିଛନ୍ତି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଏହି ପରିବା ଦୋକାନ କରିଛନ୍ତି। ମାନେ ଟିକେ ଭଲରେ ଦେଖନ୍ତୁ। କରୋନାରେ ରୋଜଗାର ବନ୍ଦ ହେବାରୁ ଏମିତି ରାସ୍ତା କଡ଼ରେ ପରିବା ଦୋକାନ କରି ପରିବାର ଚଳାଉଛନ୍ତି ଦୀପ୍ତିରଞ୍ଜନ ଦାସ। ମହେଶ୍ୱତା ବି ଅନେକ ସମୟରେ ଦୀପ୍ତିଙ୍କୁ ଦୋକାନ କାମରେ ସାହାଯ୍ୟ କରନ୍ତି। ଆଉ ଏମାନଙ୍କ ବ୍ୟବହାର ଗ୍ରାହକଙ୍କୁ ଏତେ ଭଲ ଲାଗେ ଯେ ନିର୍ବାଚନରେ ତାହାର ପ୍ରତିଫଳନ ହେଲା। ଚଳିତ ନିର୍ବାଚନରେ କୋଠାର ପଞ୍ଚାୟତରେ ସଂରକ୍ଷିତ ଆସନ ଥିଲା ମହିଳାଙ୍କ ପାଇଁ। ତେଣୁ ଗ୍ରାମର ପ୍ରତ୍ୟେକ ବର୍ଗର ଲୋକମାନେ ତାଙ୍କ ନାଁକୁ ସୁପାରିଶ କରିଥିଲେ। ଆଉ ସ୍ଥାନୀୟ ଅଞ୍ଚଳରୁ ଯୁବକ, ଯୁବତୀ, ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ସେ ନିର୍ବାଚନ ରଣାଙ୍ଗନରେ ବିଜୟୀ ହେଲେ।
ଗୁରୁଜନ ଲଘୁଜନ ମାନେ ବହୁତ ଆଶା ଭରସାରେ ମୋତେ ସରପଞ୍ଚ କରେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ସରପଞ୍ଚ ହୋଇଛି। ଯେଉଁ ଯେମିତି ମୋତେ ଆଶାରେ ଠିଆ କରେଇଛନ୍ତି, ତାଙ୍କ ଆଶାକୁ ମୁଁ ନିଶ୍ଚିତ ଭାବେ ପୂରଣ କରିବି। ସରକାର ଯୋଜନା ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କୁ ମୁଁ ଯୋଗାଇ ଦେବି। ଯେଉଁ ଚାଷୀ ଭାଇମାନେ ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅସୁବିଧା ହେଉଛି, ନଈ ହଉ କି ପୋଖରୀ ହଉ କିମ୍ବା କୌଣସି ସୁଇଚ୍ ଗେଟ୍ ହଉ, ସେମାନଙ୍କୁ ଅସୁବିଧାରେ ପକାଉଛି, ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବି।
ନିର୍ବାଚନ ସରିଛି ଆଉ ମହେଶ୍ୱତା 126 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟ ପରେ କୋଠାରବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ଏମିତି ଭାବରେ ଘରକୁ ଘର ବୁଲି ସମସ୍ତଙ୍କ ଆଶୀର୍ବାଦ ନେଇଛନ୍ତି। ଆଉ ଚାଷୀଙ୍କୁ କେମିତି ସୁବିଧାରେ ପାଣି ମିଳିବ, ତାହାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ସେ ପିଲାଟା ବହୁତ ଭଲ ପିଲା। ଆମେ ସେଥିପାଇଁ ତାକୁ ଆମେ ସବୁ ଖୁସିର ଆମ ଗ୍ରାମବାସୀ ମାନେ ତାକୁ ଇଲେକ୍ସନରେ ଠିଆ କରିଛୁ। ତେଣୁକରି ପ୍ରଭୁଙ୍କ ଦୟାରୁ ସିଏ ବି ଜିତି ଯାଇଛି। ଆମ ମନ ବି ବହୁତ ଖୁସି। ପଞ୍ଚାୟତ ଗ୍ରାମବାସୀ ମାନେ ଚାଉଳ କି ଧାନ କୌଣସିର ଉନ୍ନତି ପାଉନାହାନ୍ତି। ଚାଷ ସବୁ ମରୁଡ଼ି ହେଇଯାଉଛି ଆଜିକି 7 ବର୍ଷ ଧରିକି। ସେଇଟା କେମିତି ଆମର ଠିକ ବାଟକୁ ଆସିବ, ସୁଇଚର ପାଣି ଆସିବ, ଧାନ ଫସଲଟା ଭଲ ହବ, ସେଥିପାଇଁ ଆମେ ସେ ପିଲା ଉପରକୁ ଆମର ଆଗ୍ରହ ରହିଛି। ସେଇ ପିଲା ହେନେ ଆମକୁ ସବୁ କିଛି ଉନ୍ନତି କରିବ। ଆମେ ଆଶା ଭରସା ପିଲା ଉପରେ ରଖିଛୁ।
ତାଙ୍କ ବିଷୟରେ ଏଇଆ କହିବାକୁ ଚାହୁଁଛି ଯେ ଆମେମାନେ ଜାଣିଶୁଣି ତାଙ୍କୁ ସରପଞ୍ଚ କରାଇଛୁ। ସେ ଯେମିତି ଆମ ଗାଁର ବହୁତ ଉନ୍ନତି କରିପାରିବେ, ଆମ ଆଶା ରଖିଛୁ ସେ ଯେମିତି ସମସ୍ତଙ୍କୁ ଯେଉଁ ସୁବିଧା ଆସୁଛି ଗ୍ରାମ ପଞ୍ଚାୟତକୁ, ସେ ସୁବିଧା ସମସ୍ତଙ୍କୁ ଦେଇପାରି।
କେବଳ ଏତିକି ନୁହେଁ, ବରଂ ସରକାର ଯୋଜନାର ପାତନ ଅନ୍ତର ନକରି ଯୋଗ୍ୟ ହିତାଧିକାରୀ କିପରି ଯୋଜନାର ଲାଭ ପାଇବେ ସେ ନେଇ ଚେଷ୍ଟା କରିବା ସହ ସମସ୍ତ ପଦକ୍ଷେପ ନେବା ବେଳେ ପଞ୍ଚାୟତର ବୟସ୍କ ଲୋକଙ୍କଠାରୁ ଉପଦେଶ ନେବେ ବୋଲି କହିଛନ୍ତି ମହେଶ୍ୱତା। ଆଗାମୀ 5 ବର୍ଷ ମଧ୍ୟରେ ଏହି କୋଠାର ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେପରି ଅର୍ଥ ବ୍ୟୟବହୁଳ ହୋଇଥିଲା, ସେହି ସମୟରେ ଜଣେ ପରିବା ବିକାଳିଙ୍କ ସ୍ତ୍ରୀ ସରପଞ୍ଚ ହେବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା ଏବଂ ଏଥିପ୍ରତି ଗ୍ରାମବାସୀଙ୍କ ସହଯୋଗ ଏକାନ୍ତ କାମ୍ୟ ବୋଲି ଗ୍ରାମବାସୀ କହିଛନ୍ତି। କିନ୍ତୁ ଗ୍ରାମବାସୀ ମଧ୍ୟ ତାଙ୍କର ଏପରି ସରପଞ୍ଚ ପ୍ରାର୍ଥୀ ବାଛିଛନ୍ତି, ଯାହା ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବ। ଭଦ୍ରକ କୋଠାରୁ ପାର୍ଥସାରଥୀ ନାୟକ, ଓଟିଭି।